ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23rd September 2020 ଏବଂ ଆଜିର ଡେଟ୍ ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଭିଡ଼ିଓର ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important current affairs question answer video. ପ୍ରଥମ question, Simanchal Das has been appointed as an advisor to executive director to which of the following in September 2020? Simanchal ଦାସଙ୍କୁ ସେପ୍ଟେମ୍ବର 2020ରେ ନିମ୍ନଲିଖିତମାନଙ୍କ କେଉଁ ଅର୍ଗାନାଇଜେସନରେ କାହା ପାଇଁ କାର୍ଯ୍ୟକାରୀ ନିର୍ଦ୍ଦେଶକରୁ ଉପଦେଷ୍ଟା ରୂପରେ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତ ସରକାର ୱାଶିଂଟନରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଉପଦେଷ୍ଟା ରୂପରେ ସୀମାଞ୍ଚଳ ଦାସଙ୍କୁ ନିଯୁକ୍ତ କରିବାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଦେଲେ। ତାଙ୍କୁ 3 ବର୍ଷର ସମୟସୀମା ପାଇଁ ନିଯୁକ୍ତ କରାଗଲା। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର ବା ପ୍ରବନ୍ଧ ନିର୍ଦ୍ଦେଶକ ଅଛନ୍ତି କ୍ରିଷ୍ଟାଲିନା ଜର୍ଜିଏଭା ଏବଂ ତାଙ୍କର ମୂଳ ସଂଗଠନ ହେଉଛି ସଂଯୁକ୍ତ ରାଷ୍ଟ୍ର, ୟୁନାଇଟେଡ୍ ନେସନ୍ସ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ ଡିସି, ୟୁନାଇଟେଡ୍ ଷ୍ଟେଟ୍ସର ୱାଶିଂଟନ ଡିସି ଏବଂ ତାଙ୍କର ସ୍ଥାପନା ହେଇଥିଲା 1945ରେ। ଦ୍ୱିତୀୟ question, HCL Technologies would acquire DWS Limited, an IT business and management consulting group based in which country? HCL Technologies ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ସ୍ଥିତ IT ବ୍ୟବସାୟ ଏବଂ ପ୍ରବନ୍ଧନ ପରାମର୍ଶ ଗ୍ରୁପ୍ DWS ଲିମିଟେଡ୍ର ଅଧିଗ୍ରହଣ କରିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନୋଏଡା ସ୍ଥିତ IT company HCL technologies କହିଲା କି ସେ ଅଷ୍ଟ୍ରେଲିଆର IT ବ୍ୟବସାୟ ଏବଂ ପ୍ରବନ୍ଧନ ପରାମର୍ଶ ଗ୍ରୁପ୍ DWS ଲିମିଟେଡ୍ର ଅଧିଗ୍ରହଣ କରିବ। ଡିସେମ୍ବରରେ ତାଙ୍କର ଯେଉଁ ଡିଲ୍ ଅଛି, ଡିଲ୍ ପୂର୍ଣ୍ଣ ହେବାର ଆଶା କରାଯାଉଅଛି। DWS Melbourne, Sydney, Adelaide, Brisbane ଏବଂ କାନବେରା ସ୍ଥିତ କାର୍ଯ୍ୟାଳୟରେ 700ରୁ ଅଧିକ କର୍ମଚାରୀ ଅଛନ୍ତି ବର୍ତ୍ତମାନ DWS ଲିମିଟେଡ୍ରେ। ତେବେ DWS ଲିମିଟେଡ୍ର ଅଧିଗ୍ରହଣ ଦ୍ୱାରା ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଡିଜିଟାଲ ଯେଉଁ ଇନିସିଏଟିଭ୍ ତାଙ୍କର ରହିଛି HCL ଟେକ୍ନୋଲୋଜିର, ତାର ଯୋଗଦାନ ବଢ଼ାଇବ। ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା ଏବଂ ପ୍ରଚଳିତ ମୁଦ୍ରା ହେଉଛି ଅଷ୍ଟ୍ରେଲିଆନ ଡଲାର। ଅଷ୍ଟ୍ରେଲିଆର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ସ୍କଟ୍ ମରିସନ୍ ଏବଂ ତାଙ୍କର ନ୍ୟାସନାଲ ସ୍ପୋର୍ଟସ୍ ହେଉଛି ଅଷ୍ଟ୍ରେଲିଆନ ରୁଲ୍ ଫୁଟବଲ। 3 number question, Tamil Nadu Chief Minister have launched how many mobile public distribution outlets in the states? September 2020ରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏଡାପଡି କେ ପଲାନିସ୍ୱାମୀ ରାଜ୍ୟରେ କେତୋଟି ମୋବାଇଲ ସାର୍ବଜନିକ ବିତରଣ ଆଉଟଲେଟ୍ ଲଞ୍ଚ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 3401, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏଡାପଡି କେ ପଲାନିସ୍ୱାମୀ ରାଜ୍ୟରେ 3401ଟି ମୋବାଇଲ ସାର୍ବଜନିକ ବିତରଣ ଆଉଟଲେଟ୍ ଲଞ୍ଚ କଲେ। ଅମ୍ମା ମୋବାଇଲ ରାସନ ସପ୍ ନାମକ ଏହି ଦୋକାନ ମୁଖ୍ୟ ରୂପରେ ପାହାଡ଼ି ଏବଂ ଦୂର ଦୂର କ୍ଷେତ୍ରରେ ପରିବାରମାନଙ୍କ ସେବା କରିବା ପାଇଁ କରାଯାଉଅଛି। ସମ୍ପୂର୍ଣ୍ଣ ରାସନ ଦୋକାନ ପାଇଁ ପାତ୍ର ଲାଭାର୍ଥୀ ପରିବାରଙ୍କୁ ନ୍ୟୁନତମ ସଂଖ୍ୟାରେ ଅନିବାର୍ଯ୍ୟ କରାଯିବ। ଏହା ସହିତ ସେ ତିରୁଚିରାପଲ୍ଲୀରେ ଫର୍ଟିଫାଏଡ୍ ରାଇସ୍ ବିତରଣର ମଧ୍ୟ ଆରମ୍ଭ କଲେ। ତାମିଲନାଡୁର ଲୋକସଭା ସିଟ୍ ହେଉଛି 39, ରାଜ୍ୟସଭା ସିଟ୍ ହେଉଛି 18 ଏବଂ ରାଜକୀୟ ପଶୁ ହେଉଛି ତାମିଲନାଡୁର ନୀଳଗିରି ତହର ଏବଂ ରାଜକୀୟ ପକ୍ଷୀ ହେଉଛି କମନ୍ ଏମାରାଲ୍ଡ ଡଭ୍। ତାମିଲନାଡୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପଡି କେ ପଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଓ ପନିର ସେଲଭମ। 4 number question, the Epidemic Diseases Amendment Bill 2020 amends the Epidemic Diseases Act of which year? ମହାମାରୀ ରୋଗ ସଂଶୋଧନ ବିଧେୟକ 2020 କେଉଁ ବର୍ଷର ମହାମାରୀ ରୋଗ ଅଧିନିୟମକୁ ସଂଶୋଧନ କରୁଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1897, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ପାର୍ଲାମେଣ୍ଟ ସଂସଦରେ ମହାମାରୀ ରୋଗ ସଂଶୋଧନ ବିଧେୟକ 2020କୁ ପାରିତ କରାଗଲା। ଏହି ବିଧେୟକ ମହାମାରୀ ରୋଗ ଅଧିନିୟମ 1897କୁ ସଂଶୋଧନ କରିବ। ତେବେ ଯେଉଁ ଲେଜିସ୍ଲେସନ୍ ବା ସଂଶୋଧନ କରାଯିବ ଏଇ ଯେଉଁ ଡିଜିଜେସ୍ ଆମେଣ୍ଡମେଣ୍ଟ ବିଲ୍ରେ, ତ ଏଥିରେ କ'ଣ କରାଯାଇଛି ନା ଯଦି କୌଣସି ହେଲ୍ଥ କେୟାର ପର୍ସନାଲ ଯେଉଁମାନେ କି ସେବା କରୁଛନ୍ତି, ତାଙ୍କର ଯଦି କି ତାଙ୍କ ଜୀବନ ପ୍ରତି କୌଣସି ହାର୍ମ, ଇଞ୍ଜୁରି କିମ୍ବା ହର୍ଟ ହୁଏ କିମ୍ବା ଡେଞ୍ଜର ଆସେ ତାଙ୍କ ଲାଇଫ୍ ପ୍ରତି, ତେବେ ସେଥିପାଇଁ କଗ୍ନିଜେବଲ୍ ଏବଂ ନନ୍ ବେଲେବଲ୍ ଅଫେନ୍ସ ବୋଲି ତାକୁ ଧରି ନିଆଯିବ ଏବଂ ଏଥିପାଇଁ ତାଙ୍କର ଯେଉଁ ପ୍ରୋଭିଜନ୍ ସେମାନେ କରିଛନ୍ତି, imprisonment from 3 months to 5 year, ମାନେ 3 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ତା ସହିତ 50,000 ଟଙ୍କାରୁ 2 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ ଯଦି କୌଣସି ଦୋଷରେ କିଏ ଜଡ଼ିତ ହୁଅନ୍ତି। 5 number question, which country imposed a range of sanctions and restrictions on Iranian and Iranian linked official after an effort over the weekend to reimpose UN sanctions on Tehran was largely rejected? କେଉଁ ଦେଶ ତେହେରାନ ଉପରେ ସଂଯୁକ୍ତ ରାଷ୍ଟ୍ରର ପ୍ରତିବନ୍ଧକକୁ ପୁଣି ଥରେ ଲାଗୁ କରିବାର ସପ୍ତାହାନ୍ତ ପ୍ରୟାସର ଅସ୍ୱୀକୃତ ହେବା ପରେ ଇରାନୀ ଏବଂ ଇରାନୀ ସହିତ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଏବଂ ସଂସ୍ଥା ଉପରେ ଅନୁମୋଦନ ଏବଂ ପ୍ରତିବନ୍ଧକ ଲଗାଇଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆମେରିକା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର, ୟୁଏସ୍। ଆମେରିକା ତେହେରାନ ଉପରେ ସଂଯୁକ୍ତ ରାଷ୍ଟ୍ରର ପ୍ରତିବନ୍ଧ ପୁଣି ଥରେ ଲାଗୁ କରିବାର ସପ୍ତାହାନ୍ତ ପ୍ରୟାସ ଅସ୍ୱୀକୃତ ହେବା ପରେ ଇରାନ ଏବଂ ଇରାନ ସହିତ ସମ୍ପୃକ୍ତ ଅଧିକାରୀମାନେ ଏବଂ ତାଙ୍କର ସଂସ୍ଥା ଉପରେ ଅନୁମୋଦନ ଏବଂ ପ୍ରତିବନ୍ଧକ ଲଗାଇଲା। ଆମେରିକା ଇରାନ ଉପରେ ସଂଯୁକ୍ତ ରାଷ୍ଟ୍ରର ହତିଆର ପ୍ରତିବନ୍ଧର ଉଲ୍ଲଂଘନ କରିବା ପାଇଁ ପ୍ରତିବନ୍ଧକ ଲଗାଇଲା। ଟ୍ରମ୍ପ ପ୍ରଶାସନ କହିଲା କି ସେ ସଂଯୁକ୍ତ ରାଷ୍ଟ୍ରର ସଂକଳ୍ପ ଅନ୍ତର୍ଗତ 27ଟି ବ୍ୟକ୍ତିଙ୍କୁ ଏବଂ ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରଚଳିତ ମୁଦ୍ରା ଆମେରିକାନ ଡଲାର ଆଣ୍ଡ ରାଜଧାନୀ ତାଙ୍କର ହେଉଛି ୱାଶିଂଟନ DC. 6 number question, in tennis, who won a record 36th Masters title in the Italian Open at Rome? ଟେନିସ୍ରେ ନିମ୍ନଲିଖିତମାନଙ୍କରୁ କିଏ ରୋମ୍ରେ ଇଟାଲିଆନ୍ ଓପନ୍ରେ ରେକର୍ଡ 36ତମ ମାଷ୍ଟର୍ସ ଟାଇଟଲ୍ ଜିତିଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନୋଭାକ ଜୋକୋଭିକ୍, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଟେନିସ୍ରେ ଦୁନିଆର 1 ନମ୍ବର ଖେଳାଳି ନୋଭାକ ଜୋକୋଭିକ୍ ରୋମ୍ରେ ଇଟାଲିଆନ୍ ଓପନ୍ରେ ରେକର୍ଡ 36ତମ ମାଷ୍ଟର୍ସ ଟାଇଟଲ୍ ଜିତିଲେ। ସେ ଡିଏଗୋ ସ୍ୱାର୍ଜମ୍ୟାନଙ୍କୁ 7-5, 6-3ରେ ହରାଇଲେ। ଶୀର୍ଷ ସ୍ଥାନରେ ଥିବା ରୋମାନିଆର ସିମୋନା ହାଲେପ୍ ଗତ ଚାମ୍ପିୟନ ଚେକ୍ର କ୍ୟାରୋଲିନା ପ୍ଲିସ୍କୋଭାଙ୍କ ଇଞ୍ଜୁରି ହେବା କାରଣରୁ ତାଙ୍କର ଅଧା ଫାଇନାଲରେ ସେ ଖେଳ ଛାଡ଼ିବା ପରେ ତାଙ୍କର ପ୍ରଥମ ଇଟାଲିଆନ୍ ଓପନ୍ ଟାଇଟଲ୍ ଜିତିଲେ। କିଏ? ସିମୋନା ହାଲେପ୍। 7 number question, which state launched e Peak Pahani mobile application to reduce hardship of the farmers? ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ସରକାର କୃଷକମାନଙ୍କର ଯେଉଁ ହାର୍ଡସିପ୍ ରହୁଛି, ମାନେ ଅସୁବିଧା ବା କଷ୍ଟ ରହୁଛି, ତାକୁ କମ୍ କରିବା ପାଇଁ ଇ ପିକ୍ ପହାନୀ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଲେ କି ରାଜ୍ୟ ସରକାର ଇ ପିକ୍ ପିହାନୀ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ କୃଷକମାନଙ୍କର ଯେତେ ସବୁ ହାର୍ଡସିପ୍ ରହିଛି, ଯେତେ ସବୁ ପ୍ରୋବ୍ଲେମ୍ସ ରହିଛି, ତାକୁ କମ୍ କରାଇଦେବେ। ଏହି ଆପ୍ଲିକେସନ୍ ସାହାଯ୍ୟରେ ତାଙ୍କର ଯେତେ ସବୁ ଉତ୍ପାଦନ ସେମାନେ କରୁଛନ୍ତି, ତାକୁ ସଠିକ୍ ମୂଲ୍ୟ ଏବଂ ଭଲ ବଜାର ଦେବା ପାଇଁ ସାହାଯ୍ୟ କରିବ ଏହି ଆପ୍ଲିକେସନ୍। ତେବେ ଏହି କଥା ସେ ଫସଲ ସର୍ବେକ୍ଷଣ ପାଇଁ ବିକଶିତ ଆପ୍ଲିକେସନ୍ ଉପରେ ଚର୍ଚ୍ଚା କରିବା ପାଇଁ ଆୟୋଜିତ ଏକ ବୈଠକରେ କହିଲେ। ଏହି ଆପ୍ଲିକେସନ୍ ସାହାଯ୍ୟରେ କୃଷକମାନେ ଆବେଦନର ଉପଯୋଗ କରିକି ତାଙ୍କ ଫସଲର ଫଟୋ ଅପଲୋଡ଼ କରିପାରିବେ। ଫସଲ ଫଟୋ ଅପଲୋଡ଼ କଲା ପରେ ଯେଉଁମାନେ ଚାହୁଁଥିବେ, ସେମାନେ ତାଙ୍କର ପ୍ରଡ଼କ୍ଟ ଗୁଡ଼ିକୁ କିଣିପାରିବେ। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 36, ଲୋକସଭା ସିଟ୍ 48, ରାଜ୍ୟସଭା ସିଟ୍ 19। ରାଜକୀୟ ପଶୁ ହେଉଛି ଇଣ୍ଡିଆନ୍ ଜାଏଣ୍ଟ ସ୍କ୍ୱିରେଲ୍ ଏବଂ ରାଜକୀୟ ପକ୍ଷୀ ହେଉଛି yellow footed green pigeon. Question number 8. Which of the following set an Emmy record by getting 7 Primetime Awards and 9 Emmys during the Emmy Awards 2020? ନିମ୍ନଲିଖିତମାନଙ୍କରୁ କିଏ ଏମି ଆୱାର୍ଡସ୍ 2020 ସମୟରେ 7ଟି ପ୍ରାଇମ୍ ଟାଇମ୍ ଏବଂ 9ଟି ଏମି ପୁରସ୍କାର ପ୍ରାପ୍ତ କରି ଏମି ରେକର୍ଡ ସ୍ଥାପନ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସିଟ୍ସ କ୍ରିକ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନିଜର ଷଷ୍ଠ ଏବଂ ଅନ୍ତିମ ସିଜନରେ କାନାଡୀୟ କମେଡି ସିଟ୍ସ କ୍ରିକ୍ ଏମି ରେକର୍ଡ କ୍ରିଏଟ୍ କଲେ। ଏହି ସମାରୋହ ସମୟରେ ତାଙ୍କଠୁ 7ଟି ପ୍ରାଇମ୍ ଟାଇମ୍ ଏବଂ 9ଟି ଏମି ପୁରସ୍କାର ମିଳିଲା। ୟୁଜିନ୍ ଏବଂ ଡାନିଏଲ ଲେଭିଙ୍କ ଦ୍ୱାରା ନିର୍ମିତ ସିଟ୍ସ କ୍ରିକ୍ କମେଡି ଶ୍ରେଣୀରେ ସବୁଠୁ ଅଧିକ ପୁରସ୍କାର ପ୍ରାପ୍ତ କଲା। ଏହା 72ତମ ପ୍ରାଇମ୍ ଟାଇମ୍ ଏମି ପୁରସ୍କାର ଥିଲା। 9 number question, the Kalasagar Award are given for which of the following field? Kalasagar ପୁରସ୍କାର ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପରଫର୍ମିଂ ଆର୍ଟ୍ସ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। 2020 ପାଇଁ ଶାସ୍ତ୍ରୀୟ ପ୍ରଦର୍ଶନ କଳା କ୍ଷେତ୍ରରେ ଅନୁକରଣୀୟ ଯୋଗଦାନ ପାଇଁ 11ତମ କଳାସାଗର ପୁରସ୍କାରର ଘୋଷଣା କରାଗଲା। ଏହି କଳାସାଗର ପୁରସ୍କାର କଥକଲି, ଭରତନାଟ୍ୟମ, ମୋହିନୀଆଟ୍ଟମ, କୁଚିପୁଡ଼ି, ଓଟ୍ଟନଥୁଲାଲ, ଚୟକାର କୁତୁ, କୁଟିଅଟ୍ଟମ, ତୟମ୍ବକା ଏବଂ ପଞ୍ଚବାଦ୍ୟମ କ୍ଷେତ୍ରରେ କଳାକାରମାନଙ୍କୁ ସମ୍ମାନ ଦିଆଯାଇଥାଏ ଏହି ପୁରସ୍କାର ମାଧ୍ୟମରେ। କଳାସାଗର ପୁରସ୍କାର 14 ଅକ୍ଟୋବରରେ କୁନ୍ନମକୁଲମ ବାଧାନୀ ସ୍କୁଲ ପ୍ୟାଲେସରେ ପ୍ରଦାନ କରାଯିବ। 10 number question, when is the World Rhino Day observed every year? ପ୍ରତ୍ୟେକ ବର୍ଷ ବିଶ୍ୱ ରାଇନୋ ଦିବସ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 22 ସେପ୍ଟେମ୍ବର, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ବିଶ୍ୱ ରାଇନୋ ଦିବସ ପ୍ରତ୍ୟେକ ବର୍ଷ 22 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ଆଫ୍ରିକା ଏବଂ ଏସିଆରେ ରହୁଥିବା ପାଞ୍ଚ ରାଇନୋ ପ୍ରଜାତିମାନଙ୍କ ମଧ୍ୟରୁ ତିନିଟି ରାଇନୋ ଶ୍ରେଣୀକୁ IUCN ଦ୍ୱାରା ଗମ୍ଭୀର ରୂପରେ ଲୁପ୍ତପ୍ରାୟ ଘୋଷଣା କରାଯାଇଅଛି। ବିଶ୍ୱ ରାଇନୋ ଦିବସର ଘୋଷଣା ପ୍ରଥମ ଥର ପାଇଁ 2010ରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ WWF ଦକ୍ଷିଣ ଆଫ୍ରିକା ଦ୍ୱାରା କରାଯାଇଥିଲା। Question, World Rose Day is observed every year on 22nd September. It is observed for which disease? ବିଶ୍ୱ ରୋଜ୍ ଦିବସ ପ୍ରତ୍ୟେକ ବର୍ଷ 22 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ତେବେ ଏହା କେଉଁ ରୋଗ ପାଇଁ ବା କେଉଁ ରୋଗ ସହିତ ଲଢ଼ିବା ପାଇଁ ବା ଲଢ଼ିବାରେ ସାହାଯ୍ୟ କରିବା ପାଇଁ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ୍ୟାନ୍ସର, ମାନେ ଅପସନ୍ 4 ହେଉଛି correct answer. World Rose Day ପ୍ରତ୍ୟେକ ବର୍ଷ 22 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ଏହା ମେଲିଣ୍ଡା ରୋଜ୍ଙ୍କ ସ୍ମୃତିରେ ପାଳନ କରାଯାଇଥାଏ, ଯାହାଙ୍କୁ ମାତ୍ର 12 ବର୍ଷ ବୟସରେ ସ୍କିନ୍ ଟ୍ୟୁମର ନାମକ ଏକ ଦୁର୍ଲଭ ବ୍ଲଡ୍ କ୍ୟାନ୍ସର ହେଇଥିଲା।
ଏ ଚରମ ରୋଗ ଏଗେନଷ୍ଟରେ ତାଙ୍କର ଲଢ଼େଇ ସମୟରେ ସେ କ୍ୟାନ୍ସର ରୋଗୀମାନଙ୍କର ପତ୍ର, କବିତା ଏବଂ ଇମେଲ୍ ଲେଖିଥିଲେ। ବିଶ୍ୱ ରୋଜ୍ ଡେ ରୋଗୀମାନଙ୍କ ଏବଂ ପରିବାରଙ୍କ ପାଇଁ ପ୍ରେମ, ପ୍ରୋତ୍ସାହନ ଏବଂ ଆଶା ସୃଷ୍ଟି କରିବା ପାଇଁ ଏକ ପ୍ରୟାସ ଅଟେ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କ୍ୱେଶ୍ଚିନ୍ କରାଯାଇଥିଲା, ନାଇନ୍ ଷ୍ଟାକ୍ସ ଯେଉଁ ଗୋଟେ ଅନଲାଇନ୍ ପୋକର ଗେମ୍ ରହିଛି, ତାର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ନିଯୁକ୍ତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ସୁରେଶ ରାଇନା। ସୁରେଶ ରାଇନାକୁ ନାଇନ୍ ଷ୍ଟାକ୍ସ ଅନଲାଇନ୍ ପୋକରର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ କରାଗଲା। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ଭାରତର କେଉଁ ପୂର୍ବତନ କ୍ରିକେଟର ଯିଏକି ଜାମ୍ମୁ ଆଣ୍ଡ କାଶ୍ମୀରରେ କ୍ରିକେଟ ଏକାଡେମୀ ସ୍ଥାପନା କରିବେ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important top current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ସେୟାର କରିବେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.